ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବୁଧବାର ଦିନ ଶେରଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବାଶିଷ ବରାଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରକୁ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଆୟୋଜିତ ଏହି ଶିବିରରେ ସମୁଦାୟ 248 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ ଶାରୀରିକ ଭିନ୍ନକ୍ଷମ 124, ମାନସିକ ଅଗ୍ରସର 21, ଶ୍ରବଣ ବାଧିତ 54, ଦୃଷ୍ଟିଶକ୍ତି ବାଧିତ 49 ଜଣ ପଞ୍ଜୀକୃତ ହୋଇଥିଲେ। ସେମାନଙ୍କୁ ଆନୁଷଙ୍ଗିକ ସରକାରୀ ସହାୟତା ପ୍ରଦାନ ନେଇ ଚିହ୍ନଟ କରାଯାଇଥିଲା। ଏଥିସହିତ ସେମାନଙ୍କର ଆବଶ୍ୟକ ଜରୁରୀ ଉପକରଣ ପ୍ରଦାନ ନିମନ୍ତେ 167 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। ଅତିଥିମାନେ 30 ଜଣ ଭିନ୍ନକ୍ଷମଙ୍କୁ ତିନି ଚକିଆ ସାଇକେଲ ଏବଂ 8 ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ physiologist Doctor Rosalin Patnaik, Doctor Akireddy Nandin, Doctor B Milan Kumar, Doctor Ashok Mohapatra, Doctor Sushant Kumar Behera, Doctor Arundhati Panigrahi, ABDO S S ତରାଇଙ୍କ ସମେତ ସମସ୍ତ ଅଞ୍ଚଳ ଜନପ୍ରତିନିଧି ସମୂହ ଉପସ୍ଥିତ ରହିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।